ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି ଦିଦିର ଭିଡ଼ିଓଟା ଦେଖିକିରି କହୁଛି କି ଶୁଙ୍ଘି ଶୁଙ୍ଘି ପଳେଇ ଆସିଲା, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ। ମୋତେ ଭିଡ଼ିଓ ବନେଇକି ଦେଇଦେ। ଆଉ ଟିକେ କରିଦେଲେ କ'ଣ ହେଉଛି ମୋ ପାଇଁ ଭିଡ଼ିଓ ଟିକେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବ୍ଲଗ୍ଟା। ଦିଦି ଯାଇଥିଲି।
ବାଇଗଣ, ଆଳୁ, ମୁନିକା, ମୂଳା ପକେଇକି।
ଆରଥର କହିଥିଲି ଯେ ଝୋଳ କରିଦେଇଥିଲା, ଆଳୁ ଚିଙ୍ଗୁଡ଼ି ଜହ୍ନି ଝୋଳ। ଆଜି ବେସର। ଏଇଟା ଦିଦି ବେସର ବନେଇ ଦେଲାଣି।
ଖାଲି ମୋ ହାତରେ।
ଏଇଠି କି ତୋର ମୁହଁ ଦେଖେଇଲେ କ'ଣ ହଉଛି?
ନା, ମୁଁ ଟିକେ ମେକଅପ୍ ସେକଅପ୍ ହଉଛି ନା ବେଶୀ।
ମେକଅପ୍।
ଆକ୍ଚୁଆଲି ମୁଁ କିଛି ବି କେବେ ମେକଅପ୍ ହୁଏନି, ସେଥିପାଇଁ ଟିକେ କମେଡ଼ି କଲି। ଆଳୁ।
ଏଇଟା ବେସର ବସି, ଚିଙ୍ଗୁଡ଼ି ମାଛ ବେସର ହବ, ଯୋଉଟାକି ସେଦିନ କହିଲି ବେସର କରେଇଲେ ଝୋଳ କରିଦେଲା, ଆଳୁ ଚିଙ୍ଗୁଡ଼ି ଝୋଳ। ଏଇଟା କ'ଣ କରାହବ? ପୋଟଳ ଗୋଟା ଭଜା।
ଗୋଟା ନାଇଁ, ଫାଳ ଭଜା।
ହଁ, ଫାଳ ଭଜା କି ଥାଳ ଭଜା। ଏଠି ଭାତ ହେଇଗଲାଣି, ଏଠି ବେସର ଚାଲିଛି। ମୁଁ ଯାଇକି ଧରି ଆସିଲି କଷ୍ଟରେ ମୂଳା, ମୁନିକା।
ହଁ, କେତେ କଷ୍ଟ କଲା ଲିନୁ।
ଆରେ, ମଉନାଟା ଆଣିଛି।
ଏ ରହ ରହ।
ପୁଟୁ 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 ହେଲାଣି।
ଖାଇକିରି ଘୁଙ୍ଗୁଡ଼ି ମାରିବ ଆଉ ହଁ।
ଇଚ୍ଛା ଥିଲା ଚିଙ୍ଗୁଡ଼ି ବେସରଟା ଖାଇବାକୁ।
ଆହୁରି ପଡ଼ିବ ମୂଳା ଆଉ କ'ଣ?
ମୁନିକା।
ସଜନା, ମାନେ ସଜନା ଛୁଇଁ।
ଟିକେ ସାଧାରେ କାଢ଼ିବ, ତାପରେ ବାଧା ହେଲା ପରେ ଚିଙ୍ଗୁଡ଼ିଟା ପଡ଼ିବ।
ମୁଁ ବାଧା ଖାଇବି, ଏମାନେ ସାଧା ଖାଇବେ।
ଏତେ ଯାହା ବେସର ହେଲା ଯେ ଯୋଉଟା ଆଉ ପ୍ଲେସ୍ ହେଲାନି।
ଜାଗା ପାଇଲାନି କଢ଼େଇରେ, କଢ଼େଇଟା ଛୋଟ ହେଇଗଲା ତ ସେଇଟା ସିଫ୍ଟ କରିଦେବା ବଡ଼ କଢ଼େଇକୁ। ସିଫ୍ଟ ହେଇଗଲା।
ସାଧା କଡ଼ା ହେଇଗଲାଣି।
ଆଉ ଲିନୁ ପୁରା ଫଟାଫଟ ପଳେଇ ଆସିଲା ଭିଡ଼ିଓ ବନେଇବା ପାଇଁ। ମୋର ସାଉଣ୍ଡ ଶୁଣିକି ହସି ହସି। ବୋଉ ପକଉଛି, ଆମେମାନେ ଅଛୁ। କେତେଟା ହେଇଛି? ଘଣ୍ଟେ କୋଡ଼ିଏ।
ବେଲରେ ଘଣ୍ଟେ।
ଫୁଟିଲା ପରେ ଲାଷ୍ଟ ଜାଳ ଖୋଲି ଦେଇଦେବ।
ଏଇଠି ପୋଟଳ ଭଜା ହେଇଗଲା। ଏଠି ଦିଦିର ସାଧା ବେସର କଢ଼ା ହେଇଯାଇଛି। ଏଇଟା ଚିଙ୍ଗୁଡ଼ି ବେସର ଆଉ।
ତାହେଲେ ଆଳୁ ଫାଳୁ କିଛି ପକେଇବନି, ଜୁକ ଜୁକା ମସଲା କରିବ, ଡାଲି କରିବ। ଆଳୁ ପକେଇଲେ ଆଳୁ ଖାଇବା ଲୋକକୁ ଭଲ ଲାଗିବ। ଆଉ ଆଳୁଟା ଚକଟିକି ଖାଇବାକୁ ଡାଲି ଟିକେ କରିଦେବ।
ସମସ୍ତେ ବସିକି ଖାଉଛୁ ଆଉ।
ଆଉ ଟିକେ ସାନ ଚୁଙ୍ଗୁଡ଼ି ହେଲେ ସେଇଟାକୁ ମସଲା ଦେଇକି ଭାଜିବ ବୋଲେ।
ବୋଉ ବି ଖାଇସାରିଲାଣି।
ବେଶୀ ଟିକେ ପିଆଜ ପକେଇକି ମସଲା। ଇଏ ହେଇଗଲାଣି, ପାତଲିଆ ହେଇଗଲାଣି।
ଏଇଟା ବେଶୀ ବଡ଼ ଚିଙ୍ଗୁଡ଼ି।
ପାତଲିଆ ହେଇଗଲାଣି।
ହଉ, ଖାଇଦଉଛୁ ଆଉ କଣ, ତାପରେ ପୁଣି ଦେଖା ହବ ପୁଣି ଥରେ।
ଦେଖନ୍ତୁ ଚିଙ୍ଗୁଡ଼ିଟା।
ଦେଖ, ଭାଉଜ ଦେଖି ମତେ ଦେଖଉଛନ୍ତି କେମିତି ତାଙ୍କେ ଦେଖଉଛନ୍ତି। ଭିଡ଼ିଓ କରୁଛି। ଆଉ ଭାଇ ଯୋଉ ଅନ୍ୟ ଅନେକ ଚଲେଇଛି।
ନନଷ୍ଟପ୍ ଚାଲିଛି ଚାଲିଛି।
ବର୍ଷା ଲୋ ମା, ପୁରା ରାଜୁଛି। କେତେ ବର୍ଷା, ଜୋରଦାର ବର୍ଷା। ମାର୍କେଟ ଯିବ ଭାବିଥିଲି, ଆଉ ଏ ବର୍ଷାରେ ମାର୍କେଟ କୁଆଡ଼େ? ଆରେ, ବର୍ଷାରେ ବସିକି ଖାଉଲି ଧରି ଯାଉଛୁ। ପୁରା ରାଜୁଛି ବର୍ଷା। ଚିକୁ ଭାଇ ପୁରା ବଢିଆ ଖାଦ୍ୟ ଧରିକି ଗଲା। ଆଉ ବର୍ଷା ପାଗକୁ ମିକ୍ସଚର ସହିତ ପିଆଜ। ଆଉ ପାଟିଟା କରୁନୁ, ବୁଲା ପାଟିଟା ତାକୁ ଟିକେ ଆଣି ଦେଖାରେ। ଜୋରଦାର ବର୍ଷାକୁ ଚିକୁ ଭାଇ ବୋଉର କହିଲେ କି ପକୁଡ଼ି ବନେଇବାକୁ। ଚାଲ ଟିକେ ପକୁଡ଼ି ବନେଇବା। ଆଉ ପିଆଜ କାଟିଦେବି। ପିଆଜ ଟିକେ ଛଡ଼େଇଦେବା। ପକୁଡ଼ି ବନେଇବି ଆଜି ପକୁଡ଼ି। ପ୍ରବଳ ବର୍ଷା ହେଉଛି। ଗରମ ଗରମ ପକୁଡ଼ି ଖାଇଲେ ସମସ୍ତେ ଖୁସି, ମନ ଖୁସି। ପ୍ଲେଟ୍ 20, ପ୍ଲେଟ୍ 20 କରି ବିକି। କ'ଣ କହି? ପ୍ଲେଟ୍ 20, ପ୍ଲେଟ୍ 20। ଯିଏ ଖାଇବ ଆସ।
ବର୍ଷା ପାଗରେ ଲିନୁ ପକୁଡ଼ି କରୁଛି ଯେ କ'ଣ କରିବ?
ପ୍ଲେଟ୍
ପକୁଡ଼ି କରିକି ବିକ୍ରି କରିବ। ପକୁଡ଼ି ପ୍ଲେଟ୍ 20, ପକୁଡ଼ି ପ୍ଲେଟ୍।
ପ୍ଲେଟ୍ରେ ରହିବ 10ଟା ପିସ୍, ପ୍ରାଇସ୍ ହେବ 20 ରୁପିଜ୍। ପ୍ଲେଟ୍ ପିଛା 20 ରୁପିଜ୍।
ସେଟା ପକୁଡ଼ି ନା ପକୋଡ଼ା? ପ୍ଲେଟ୍ ତ ଛଅଟା ରହିବ।
ପୁକୁଡ଼ା ବା ପୁକୁଡ଼ା।
ଗେଲି ହସୁଛି ଶୁଣିକିରି।
ଆମର ପୁକୁଡ଼ା କରାହବ, ଭେଜ ପୁକୁଡ଼ା।
ହଉ କରେ ଖାଇବା। ପକୁଡ଼ି ରେଡ଼ି କଲାଣି। ବର୍ଷା ବର୍ଷା ପାଗରେ ନା ପକୋଡ଼ା? ପ୍ଲେଟ୍ ତ ଛଅଟା ରହିବ।
ପୁକୁଡ଼ା ବା ପୁକୁଡ଼ା।
ଗେଲି ହସୁଛି ଶୁଣିକିରି।
ଆମର ପୁକୁଡ଼ା କରାହବ, ଭେଜ ପୁକୁଡ଼ା।
ହଉ କରେ ଖାଇବା। ପକୁଡ଼ି ରେଡ଼ି କଲାଣି। ବର୍ଷା ବର୍ଷା ପାଗରେ ଗରମା ଗରମ ପକୁଡ଼ି ଖାଇବା ଆଜି ଆଉ।
ଏ ଚିମିନି ସାଉଣ୍ଡ ତ ବହୁତ ସବୁଆଡ଼େ। ପକୁଡ଼ି ହେଇଗଲା, ଆହୁରି ଅଛି ଏତେ ସାରା କରିବାର। ଏ ଟିସୁ ପେପର ପକେଇଲେ ତେଲଟା ଟାଣିଦବ, ଭଲ ହବ। ବାଛି ବାଛି ନଉଛୁ ଗୋଲ ଗୋଲ। ଟେଷ୍ଟି ହେଇଛି, ୟମି ନା ନାଇଁ? ଭିଡ଼ିଓ କରିଛି ମାତ୍ର ଅନ୍ କରିନି। ଭଲ ହେଇଛି? ବଡ଼ ପାଟିରେ ହଁ କହିପାରୁନୁ, ମୁଣ୍ଡ ହଲେଇ ପକଉଛୁ। ପିଆଜ ନଉ।
ତିନି ଜଣ ବସି ପଡ଼ିଲୁ ବର୍ଷା ପାଗରେ ଗରମା ଗରମ କ'ଣ ଖାଇବାକୁ? ଗରମା ଗରମ ପକୁଡ଼ି, ପକୁଡ଼ି, ପକୁଡ଼ି। ହଉ ଚାଲ ଖାଇବା। ଆଣ, ଟିକେ ସସ୍ ଲଗେଇବା, ଟିକେ ଚିଲି ଲଗେଇବା। ହୁଁ ହୁଁ ଆଉ ଏଇଠି କ'ଣ ଅଛି ଜାଣିଛନ୍ତି ଫ୍ରେଣ୍ଡ? ଦେଖାଉଛି। ଭିତରେ କିଏ ଅଛି? ଟଣଟଣେ। ଏଇଠି ଅଛି ଆମର ପିହୁଲି ରାଣୀ। ଏସି ଟିକେ ଲଗେଇଦେଲେ କାଳେ ଥଣ୍ଡା ହେଇଗଲେ ଆମେ ତାକୁ କଭର୍ କରିଦେଉଛୁ, ତାପରେ ଏସି ଲଗାଉଛୁ। ସିଏ ବି ବିନା ଏସିରେ ରହିପାରୁନି, ଏତେ ଛୋଟଟା ହେଇଛି କିନ୍ତୁ ତାକୁ ବି ଏସି ଦରକାର। ହଉ ଚାଲ ପକୁଡ଼ି ଖାଇବା ଆଉ, ନହେଲେ ଲିନୁ ସବୁ ଖତମ କରିଦେବ ନା। ନାଇଁ ଲଗେଇଲି, ବୋଉ ବି ସେଇଠି ଖାଇଲାଣି। ଚାଲ ଚାଲ ଖାଇଦେବା। ହେ ସି, ଚାଲ ଚାଲ ଜଲ୍ଦି ଖାଇଦା, ଚାଲ ଚାଲ ଗଲି, ଚାଲ ଚାଲ। କହିଲାଣି ଆରେ ଛରେଇ ଦେବ କହିକି।